ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ କାଳବୈଶାଖୀ ପାଇଁ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 10 ତାରିଖ ରବିବାର ଅପରାହ୍ନ ସୁଦ୍ଧା ରାଜ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଅଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ଜାରି ସତର୍କ ସୂଚନା ଅନୁଯାୟୀ, ଏହି ସମୟ ମଧ୍ୟରେ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଜପତି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ଝଡ଼ ବର୍ଷା ଜନିତ କାଳବୈଶାଖୀ ହେବାର ସମ୍ଭାବନା ରହିଥିବାରୁ ଏହି ଆଠଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ତେବେ ଅନ୍ୟପକ୍ଷରେ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଆସନ୍ତା 5 ଦିନ ମଧ୍ୟରେ ସର୍ବାଧିକ ତାପମାତ୍ରା, ଦିନର ତାପମାତ୍ରାରେ କୌଣସି ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ 15 ତାରିଖରୁ ଟ୍ରେନ୍ ଟିକେଟ୍ ପାଇଁ ଦେବାକୁ ପଡ଼ିବ ଏକ୍ସଟ୍ରା ଭଡ଼ା। ତେବେ ମହଙ୍ଗା ମାଡ଼ରୁ ଆଉ ଯେମିତି ତ୍ରାହି ନାହିଁ। ତୈଳ ଦର ସହ ସମସ୍ତ ପରିବହନ ବ୍ୟବସ୍ଥା ବି ଭାରି ପଡ଼ିଲାଣି ସାଧାରଣ ଲୋକଙ୍କ ଉପରେ। ତେବେ ବସ୍, ଟ୍ୟାକ୍ସି ଆଦି ପରେ ବିମାନ ଭଡ଼ା ମଧ୍ୟ ବଢ଼ିଥିଲା। ଏବେ କେଇଦିନ ମଧ୍ୟରେ ରେଳଯାତ୍ରୀଙ୍କ ପକେଟ ଉପରେ ବି ବୋଝ ପଡ଼ିବ। ପ୍ରତିଦିନ ଟ୍ରେନ୍ରେ ଯିବା ଆସିବା କରୁଥିବା ଲୋକମାନଙ୍କ ପାଇଁ ଆସିଛି ଏକ ଖରାପ ଖବର। ପ୍ରାୟତଃ ବ୍ୟବସାୟୀମାନେ ରାଜ୍ୟ ବାହାରକୁ ଯିବା ପାଇଁ ଟ୍ରେନ୍ରେ ସାହାଯ୍ୟ ଲୋଡ଼ିଥାନ୍ତି। ଆହୁରି ମଧ୍ୟ ପ୍ରତ୍ୟେକ ଦିନ ବିଭିନ୍ନ କାମରେ ପାଖକୁ ସହରକୁ ଯିବା କରୁଥିବା ଲୋକଙ୍କ ନିମନ୍ତେ ଟ୍ରେନ୍ ସହଜ ଏବଂ ଶସ୍ତା ମାଧ୍ୟମ ସାଜିଥାଏ। ଏଥିରେ ଟଙ୍କା ଖର୍ଚ୍ଚ ସହ ସମୟ ବି କମ୍ ଲାଗେ। କିନ୍ତୁ ଏବେ ଭାରତୀୟ ରେଳ ବିଭାଗ ଟ୍ରେନ୍ର ଟିକେଟ୍ ଭଡ଼ାକୁ ବଢ଼ାଇ ଦେଇଛନ୍ତି, ଯାହାର ସିଧା ପ୍ରଭାବ ସମସ୍ତ ଟ୍ରେନ୍ ଯାତ୍ରୀଙ୍କ ଉପରେ ପଡ଼ିବ। ଭାରତୀୟ ରେଳ ଡିଜେଲ ଇଞ୍ଜିନ୍ ଦ୍ୱାରା ଚାଲୁଥିବା ଟ୍ରେନ୍ର ଲମ୍ବା ଯାତ୍ରାକୁ ନେଇ ଯାତ୍ରୀମାନଙ୍କଠୁ ଏବେ ଅଧିକ ଭଡ଼ା ନେବେ, ଯାହାକି ଆଗାମୀ 15 ଏପ୍ରିଲରୁ ଲାଗୁ କରାଯିବ। ବର୍ଷ 2022 ଯେତିକି ଆଗକୁ ଯାଉଛି, ସବୁକିଛିର ଦରଦାମ ସେତିକି ବଢ଼ିବାରେ ଲାଗିଅଛି। ଏବେ ତେଲଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ପର୍ଯ୍ୟନ୍ତ ସବୁକିଛିର ଦାମ ବଢ଼ିଥିବା ବେଳେ ଟ୍ରେନ୍ ଯାତ୍ରାର ମଧ୍ୟ ଭଡ଼ାକୁ ବୃଦ୍ଧି କରାଯାଇଅଛି। ଏହି ନୂଆ ନିୟମ ଆସନ୍ତା 15 ଏପ୍ରିଲରୁ ଲାଗୁ କରାଯିବ। ଟିକେଟ୍ ବୁକିଂ ସମୟରେ ଅତିରିକ୍ତ ଭଡ଼ା ଏବେ ସବୁ ଯାତ୍ରୀଙ୍କୁ ଦେଖିବାକୁ ପଡ଼ିବ। ତେବେ ଯାତ୍ରୀମାନେ ଅତି କମରେ 50 ଟଙ୍କା ଅଧିକ ଟ୍ରେନ୍ ଭଡ଼ା ଦେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସବୁ ମନ୍ତ୍ରୀମାନଙ୍କୁ ମାସିକିଆ ରିପୋର୍ଟ କାର୍ଡ ମାଗିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମନ୍ତ୍ରୀମାନଙ୍କୁ ମଗାଗଲା ରିପୋର୍ଟ କାର୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଗିଛନ୍ତି ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ। ଗତ ମାସ ମଧ୍ୟରେ ମନ୍ତ୍ରୀମାନେ ନିଜ ନିଜ ବିଭାଗର କେତେ ଦକ୍ଷତାର ସହ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ସଫଳ ହୋଇଛନ୍ତି, ସେ ନେଇ ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ଦିଗରେ ବିଭାଗଗୁଡ଼ିକ କେତେ ଅଗ୍ରଗତି କରିଛି, ସେ ନେଇ ମନ୍ତ୍ରୀମାନେ ନିଜ ରିପୋର୍ଟ ଦେବେ। ତେବେ ମନ୍ତ୍ରୀଙ୍କ ରିପୋର୍ଟ ଆଧାରରେ ମୁଖ୍ୟମନ୍ତ୍ରୀ ସେମାନଙ୍କ ଅଧ୍ୟକ୍ଷତା ମାପ କରିବେ। ମୁଖ୍ୟମନ୍ତ୍ରୀ ନିଜେ ମନ୍ତ୍ରୀମାନଙ୍କ ସହ ସେମାନଙ୍କ ରିପୋର୍ଟ କାର୍ଡ ନେଇ ଆଲୋଚନା କରିବେ ଏବଂ ଭବିଷ୍ୟତ ରୋଡମ୍ୟାପ୍ ନେଇ ଆବଶ୍ୟକ ପରାମର୍ଶ ଦେବେ। ନିୟମିତ ଭାବେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କ ପ୍ରଦର୍ଶନକୁ ସମୀକ୍ଷା କରୁଛନ୍ତି ଏବଂ ସେହି ଆଧାରରେ ପ୍ରସ୍ତୁତ ହେଉଛି ନୂଆ ରଣନୀତି। ପରବର୍ତ୍ତୀ ଖବର, ଗଛ ଲଗାଇଲେ ମିଳିବ ମାସକୁ 3 ଲକ୍ଷର ଫାଇଦା, କେନ୍ଦ୍ର ସରକାର ଦେବେ 60% ସବସିଡି। ତେବେ ଆପଣ 9ଟାରୁ 5ଟା ଚାକିରିରେ ବୋର୍ ହୋଇଯାଇଛନ୍ତି। ତେବେ ଆଜି ଆମେ ଆପଣଙ୍କ ସହିତ ଏକ ବିଜନେସ୍ ଆଇଡ଼ିଆ ସେୟାର କରିବାକୁ ଯାଉଅଛୁ। କେବଳ ଗଛ ଲଗାଇ ଆପଣ ମାସକୁ 3ରୁ 3.5 ଲକ୍ଷ ଟଙ୍କା ଆୟ କରିପାରିବେ। ଏହା ସହିତ ମାତ୍ର 20,000 ଟଙ୍କାର ନିବେଶ ଆପଣ ଏହି ଲାଭ ଉଠାଇ ପାରିବେ। ବନସାଇ ଗଛ ଲଗାଇବା ଦ୍ୱାରା ଆପଣ ଏହି ଫାଇଦା ହାସଲ କରିପାରିବେ। ତେବେ ଆଜିକାଲି ବନସାଇ ଗଛକୁ ବାସ୍ତୁ ଦୃଷ୍ଟିରୁ ଶୁଭ ବୋଲି ବିବେଚନା କରାଯାଉଅଛି। ଏହି ଗଛର ଚାଷ କରିବା ପାଇଁ ଶୁଦ୍ଧ ପାଣି, ମଟାଳ ମାଟି, ମାଟି ବା କାଚର କୁଣ୍ଡ, 100ରୁ 150 ବର୍ଗଫୁଟ ସେଡ୍ ଥିବା ସ୍ଥାନ, ମାଙ୍କଡ଼ା ପଥର ବା କାଚ ବାଟି, ପତଳା ତାର ଏବଂ ସ୍ପ୍ରେ ବଲଟ ଆବଶ୍ୟକତା। ଏହି ସମସ୍ତ ଜିନିଷର 5000 ଯାଏଁ ଖର୍ଚ୍ଚ ଆସିବ। ଏହାକୁ ବଢ଼ାଇବାକୁ ଚାହୁଁଥିଲେ 20,000 ପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରେ। ଏହି ବନସାଇ ଗଛ ବଢ଼ିବାକୁ 3ରୁ 5 ବର୍ଷ ସମୟ ନେଇଥାଏ। 3 ବର୍ଷ ପାଇଁ ଗୋଟିଏ ଗଛରେ ଅମାନୁଷିକ ଭାବରେ 240 ଟଙ୍କା ଖର୍ଚ୍ଚ ହୋଇଥାଏ। ନର୍ଥ ଇଷ୍ଟକୁ ଛାଡ଼ିଦେଲେ ବାକି ସମସ୍ତ ରାଜ୍ୟରେ 50% ସବସିଡି ପ୍ରଦାନ କରାଯାଉଅଛି। ଏହି ସବସିଡି 60% କେନ୍ଦ୍ର ସରକାର ଏବଂ 40% ରାଜ୍ୟ ସରକାର ବହନ କରୁଛନ୍ତି। 1 ହେକ୍ଟର ଜମିରେ ପ୍ରାୟ 1500ରୁ 2500 ଗଛ ଲଗାଯାଇପାରିବ। ପ୍ରତ୍ୟେକ 2.5 ମିଟର ଦୂରତାରେ ଗୋଟିଏ ଗଛ ଲଗାଯାଉଥିବାରୁ ଏହା ମଝିରେ ଅନ୍ୟ ଫସଲ ମଧ୍ୟ ଚାଷ କରାଯାଇପାରିବ। ତେବେ 3ରୁ 4 ବର୍ଷ ମଧ୍ୟରେ ଏହି ଗଛ ବିକ୍ରିରୁ ପ୍ରାୟ 3ରୁ 3.5 ଲକ୍ଷ ଟଙ୍କା ଆୟ କରିହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସମୁଦ୍ରର ଜଳସ୍ତର 1 ଫୁଟ ବଢ଼ିଯିବ, ଜଳରେ ବୁଡ଼ିଯିବ ଭାରତର ଛଅଟି ବଡ଼ ବଡ଼ ସହର। ତେବେ ଜଳବାୟୁ ପରିବର୍ତ୍ତନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ହସ୍ତଗତ ହୋଇଅଛି। ଆଗାମୀ ଦିନରେ ସମୁଦ୍ର ଜଳସ୍ତର 1 ଫୁଟ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏହାର ପ୍ରଭାବରେ ଦେଶରେ ଛଅଟି ସହର ବୁଡ଼ିବା ସହ ଅଟ୍ଟାଳିକା, ସଡ଼କ ସବୁ ଜଳରାଶି ମଧ୍ୟରେ ଲୀନ ହୋଇଯିବ। ଗ୍ଲୋବାଲ ରିସ୍କ ମ୍ୟାନେଜମେଣ୍ଟ ଫାର୍ମ ଆର୍ଏମ୍ଆଇର ପକ୍ଷରୁ ଏଭଳି ଏକ ରିପୋର୍ଟ ପ୍ରକାଶ ପାଇଅଛି। ତେବେ ଆସେସମେଣ୍ଟ ରିପୋର୍ଟ ଆଧାରରେ ଏହି ରିପୋର୍ଟଟି ପ୍ରକାଶିତ ହୋଇଅଛି। ତେବେ ରିପୋର୍ଟ ଅନୁସାରେ ଆସନ୍ତା 2050 ମସିହା ମଧ୍ୟରେ ମୁମ୍ବାଇ, କୋଚି, ମାଙ୍ଗାଲୋର, ଚେନ୍ନାଇ, ବିଶାଖାପାଟନମ, ତିରୁବନନ୍ତପୁରମ ପରି ବଡ଼ ବଡ଼ ସହର ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ଏହି ସହରଗୁଡ଼ିକର ନଭଚୁମ୍ବକୀୟ ଅଟ୍ଟାଳିକା, ଆକର୍ଷଣୀୟ ରାଜପଥ ସବୁ ଜଳଘେରକୁ ଚାଲିଯିବ। ଏହି ସହରଗୁଡ଼ିକ ପାଇଁ ବିଶେଷଜ୍ଞମାନେ ହାଇ ରିଜଲ୍ୟୁସନ୍ ଡିଜିଟାଲ ମଡେଲ ପ୍ରସ୍ତୁତ କରିଥିଲେ। ଏହାର ଜଳସ୍ତର ବନ୍ୟାକୁ ମାପିବା ପାଇଁ ଏକ ମାନଚିତ୍ର ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ତେବେ 2050 ମଧ୍ୟରେ ଭାରତର ଚାରିପାଖରେ ଜଳସ୍ତର ବୃଦ୍ଧି ପାଇବ ବୋଲି ଆଇସିପିସିସି ଆକଳନଟି କରିଅଛି। ତେବେ ଜଳବାୟୁ ପରିବର୍ତ୍ତନକୁ ନେଇ ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ ପକ୍ଷରୁ କୁହାଯାଇଅଛି ଯେ 1993ରୁ 2017 ମଧ୍ୟରେ ପ୍ରତ୍ୟେକ ବର୍ଷ ଜଳସ୍ତର 3.3 ମିଲିମିଟର ବୃଦ୍ଧି ପାଇଅଛି। ସେହିପରି 2050 ମଧ୍ୟରେ ଉତ୍ତର ଭାରତର ସମୁଦ୍ର ଜଳସ୍ତର ପାଖାପାଖି 1 ଫୁଟ ବୃଦ୍ଧି ପାଇବ ବୋଲି ଆଇପିସିସି ଅନୁମାନଟି କରିଅଛି। ତେବେ Indian Institute of Tropical Meteorological ବିଭାଗ ପକ୍ଷରୁ କୁହାଯାଇଅଛି ଯେ ଉପକୂଳବର୍ତ୍ତୀ ଅଞ୍ଚଳ ବୁଡ଼ିବାର ଏକମାତ୍ର କାରଣ ଜଳସ୍ତର ବୃଦ୍ଧି ନୁହେଁ। ବର୍ତ୍ତମାନ ସମୟରେ ବାତ୍ୟା, ବନ୍ୟା, ଝଡ଼ ଓ ପ୍ରବଳ ବର୍ଷା ବୃଦ୍ଧି ପାଇବାରେ ଲାଗିଅଛି। 1950 ତୁଳନାରେ ଭାରୀ ବର୍ଷା 3 ଗୁଣା ବୃଦ୍ଧି ପାଇଥିବା ବେଳେ 2050 ମଧ୍ୟରେ ବୈଷୟିକ ତାପମାତ୍ରା ପରିବର୍ତ୍ତନ ଘଟି 2 ଡିଗ୍ରୀ ସେଲସିୟସ ବଢ଼ିଯାଇଅଛି। ପରବର୍ତ୍ତୀ ଖବର, କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ହ୍ରାସ କଲେ ବୁଷ୍ଟର ଡୋଜ୍ର ମୂଲ୍ୟ, ଜାଣନ୍ତୁ ନୂଆ ଦାମ କେତେ ରହିଅଛି। ତେବେ ରବିବାରଠାରୁ ଘରୋଇ ହସ୍ପିଟାଲରେ ବୟସ୍କ ନାଗରିକଙ୍କୁ ବୁଷ୍ଟର ଡୋଜ୍ ଦିଆଯିବା ଆରମ୍ଭ ହେବ। ଏହା ଗୋଟିଏ ଦିନ ପୂର୍ବେ କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ନିଜର ବୁଷ୍ଟର ଡୋଜ୍ ଦାମରେ ଅପ୍ରତ୍ୟାଶିତ ହ୍ରାସ କରିଅଛି। ଶନିବାର କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ନିଜର ବୁଷ୍ଟର ଡୋଜ୍ ଦାମରେ ବହୁତ ହ୍ରାସ କରିଛନ୍ତି। ସୂଚନା ଯେ ପ୍ରଥମେ କେଉଁଠି କୋଭିସିଲ୍ଡ ବୁଷ୍ଟର ଡୋଜ୍ 600 ଟଙ୍କା ପ୍ରତି ସଟ୍ ଫିକ୍ସ କରିଥିଲା, ଆଜି ଏହାର ଦାମ 225 ଟଙ୍କା କରାଯାଇଅଛି। ସେପଟେ କୋଭ୍ୟାକ୍ସିନ୍ ବୁଷ୍ଟର ଡୋଜ୍ର ମୂଲ୍ୟ 225 ଟଙ୍କା ପ୍ରତି ସଟ୍ କରାଯାଇଅଛି। ଏହା ପୂର୍ବରୁ କୋଭ୍ୟାକ୍ସିନ୍ ନିଜ ବୁଷ୍ଟର ଡୋଜ୍ ଦାମ 1200 ଟଙ୍କା ପ୍ରତି ସଟ୍ ନିର୍ଦ୍ଧାରିତ ହୋଇଅଛି। ଉଲ୍ଲେଖନୀୟ ଯେ କରୋନା ଭାଇରସର ନୂଆ ଭାରିଏଣ୍ଟ ଏକ୍ସିର ଭାରତରେ ପାଦ ଥାପିବା ପରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସତର୍କ ହୋଇଯାଇଅଛି। ଶୁକ୍ରବାର ସରକାର କରୋନା ଭ୍ୟାକ୍ସିନକୁ ନେଇ ବଡ଼ ଘୋଷଣା କରିଥିଲେ। କହିଥିଲେ କି ରବିବାର ସବୁ ବୟସ୍କ ଲୋକ ଘରୋଇ ହସ୍ପିଟାଲରେ ପ୍ରିକସନ୍ ଡୋଜ୍ ନେଇପାରିବେ। ପରବର୍ତ୍ତୀ ଖବର, ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ହେଲେ ଫେରାର। ତେବେ ପାକ୍ ସଂସଦରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ନେଇ ଅଧିବେଶନଟି ଆରମ୍ଭ ହୋଇଯାଇଅଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଇମ୍ରାନ ଖାନ ଓ ତାଙ୍କ ଦଳର ସାଂସଦମାନେ ସଂସଦ ଆସିନାହାନ୍ତି। ତେବେ ଫଳରେ ଇମ୍ରାନ ଖାନ ଫେରାର ହୋଇଥିବା ନେଇ ଚର୍ଚ୍ଚା ହେଉଅଛି। ସେ ଅନାସ୍ଥାରେ ହାରିବା ମାତ୍ରକେ ପାକ୍ର ନୂଆ ପ୍ରଧାନମନ୍ତ୍ରୀ ନେଇ ପ୍ରତିକ୍ରିୟା ଆରମ୍ଭ ହେବ। ଏହା ସହ ଇମ୍ରାନ ଖାନଙ୍କ ବିରୋଧରେ କେତେକ ଅଭିଯୋଗ ଆଣି ମାମଲା ରୁଜୁ ସହ ଗିରଫ କରାଯିବାର ଆଶଙ୍କା ବି ରହିଅଛି। ତେଣୁ ଇମ୍ରାନ ସଂସଦରେ ଆସିନାହାନ୍ତି ବୋଲି ପାକ୍ ଗଣମାଧ୍ୟମରେ ଚର୍ଚ୍ଚା ହେଉଅଛି। ଅପରପକ୍ଷରେ ସଂସଦରେ ଅନାସ୍ଥା ପ୍ରସ୍ତାବକୁ ଟାଳିବା ପାଇଁ ଇମ୍ରାନ ଏଭଳି ରଣନୀତି କରିଥିବା କୁହାଯାଉଅଛି। ଏବେ କେବଳ ପାକ୍ ସଂସଦରେ ବିପକ୍ଷ ଦଳର ସାଂସଦ ରହିଛନ୍ତି। ଅପରପକ୍ଷରେ ବାଚସ୍ପତି ଅସଦ କୌସର ଗୃହ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ବିରୋଧୀଙ୍କ ସପକ୍ଷରେ 196 ସାଂସଦ ଥିବା ଦାବି ହୋଇଅଛି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି କ୍ରମେ ଆଜି ପାକ୍ ସଂସଦରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ଗ୍ରହଣ କରାଯିବ। ଅନାସ୍ଥା ଭୋଟରେ ଇମ୍ରାନ ଖାନ ନିଶ୍ଚିତ ପରାଜୟ ବରଣ କରିବେ ବୋଲି କୁହାଯାଉଥିବା ବେଳେ ପାକିସ୍ତାନର ଇମ୍ରାନ ଖାନଙ୍କ ସମର୍ଥକମାନେ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। ତେବେ ଆଜି ପୂର୍ବାହ୍ନ 10ଟାରେ ଭୋଟ ଗ୍ରହଣ ପାଇଁ ଦିନ ଧାର୍ଯ୍ୟ ହୋଇଅଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବାଚସ୍ପତି ଅନାସ୍ଥା ଉପରେ ଭୋଟ ଗ୍ରହଣ ପାଇଁ ଅଧିବେଶନ ଡକାଯାଇଅଛି। ପରବର୍ତ୍ତୀ ଖବର, ଗୁଜୁରାଟରେ କରୋନାର ଏକ୍ସି ଭାରିଏଣ୍ଟ ହେଲା ଚିହ୍ନଟ। ତେବେ ମୁମ୍ବାଇ ପଠାଯାଇଥିବା 230ଟି ନମୁନା ମଧ୍ୟରୁ 228ଟି ଓମିକ୍ରନ୍ କାପା ଏବଂ ଏକ୍ସି ପ୍ରକରଣ ଗୋଟିଏ। ତେଣୁ ଦେଶରେ ଏକ୍ସି ପ୍ରକରଣ ପ୍ରଥମ ମାମଲା ମୁମ୍ବାଇରେ ମିଳିଥିଲା ବୋଲି କୁହାଯାଉଅଛି। ଦେଶରେ କରୋନାର ନୂଆ ଏକ୍ସି ପ୍ରକରଣ ଆଉ ଜଣେ ଆକ୍ରାନ୍ତ ଗୁଜୁରାଟରେ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଏନେଇ ସୁନିଶ୍ଚିତ କରାଯାଇଅଛି। ସଂକ୍ରମିତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ କୌଣସି ସୂଚନା ମିଳିନାହିଁ। ସଂକ୍ରମିତ ଜଣକ ବଡ଼ୋଦରାରେ ଗୋତ୍ରୀ ଅଞ୍ଚଳ।
ବାସିନ୍ଦା ବୋଲି ଜଣାପଡ଼ିଅଛି। ଉକ୍ତ ବ୍ୟକ୍ତିଙ୍କୁ 60 ବର୍ଷ ବୟସ ବୋଲି ଜଣାପଡ଼ିଅଛି। ମାର୍ଚ୍ଚ 11ରେ ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ତାଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ପରେ ସେ ଏକ୍ସି ପ୍ରକରଣ ଚିହ୍ନଟ ହୋଇଯାଇଅଛି। ସେ ବିଦେଶ ଯାତ୍ରା କରିଥିଲେ କି ନାହିଁ, ସେ ନେଇ କୌଣସି ସ୍ପଷ୍ଟତା ମିଳିପାରିନାହିଁ। ଏହି ଭାରିଏଣ୍ଟ କାରଣରୁ ଚୀନରେ ପୁଣି କରୋନା କାୟା ବିସ୍ତାର କରିଚାଲିଅଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଏହି ପ୍ରକରଣ ମାମଲା 19 ଜାନୁଆରୀରେ ବ୍ରିଟେନରେ ଚିହ୍ନଟ ହୋଇଥିଲା। ପରବର୍ତ୍ତୀ ଖବର, ଦୀର୍ଘ 2 ବର୍ଷ ପରେ ଗଡ଼ିଲା ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ। ମହା ଆନନ୍ଦରେ ରଥ ଟାଣୁଛନ୍ତି ଭକ୍ତ। ତେବେ ଗଡ଼ିଲା ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ। ନିର୍ଦ୍ଧାରିତ ସମୟ ଘଣ୍ଟାଏ ବିଳମ୍ବରେ ରଥ ଟଣାଟି ଆରମ୍ଭ ହୋଇଅଛି। ପୂର୍ବରୁ ଅପରାହ୍ନ 3:30ରେ ରଥଟଣା ହେବ ବୋଲି ନୀତିଘଣ୍ଟ କରାଯାଇଥିଲା, କିନ୍ତୁ ପ୍ରାୟ 4:30 ବେଳେ ରଥଟଣା ଆରମ୍ଭ ହୋଇଅଛି। 1:30 ବେଳେ ଲିଙ୍ଗରାଜ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ଠାକୁର ରଥାରୂଢ଼ ହେବା ପରେ ରଥ ଉପରେ ପୂଜାର୍ଚ୍ଚନା ଓ ନୀତିକାନ୍ତ ଅନୁଷ୍ଠିତ ହୋଇଥିଲା। ରାମେଶ୍ୱର ମନ୍ଦିରରେ ରଥ ଲାଗିବା ପରେ ଠାକୁର ବିଜେ କରି ଅନ୍ୟାନ୍ୟ ନୀତିକାନ୍ତ କରାଯିବ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରାରେ ହେଉଥିବା ବେଳେ ଆସନ୍ତା 13 ତାରିଖରେ ହେବ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। କରୋନା କଟକଣା ହଟିବା ପରେ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ରୁକୁଣା ରଥ ଅନୁଷ୍ଠିତ ହେଉଅଛି। ଶ୍ରୀ ଲିଙ୍ଗରାଜଙ୍କ ଅଶୋକାଷ୍ଟମୀ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ କରାଯାଇଅଛି। ରଥ ପ୍ରତିଷ୍ଠା ପାଇଁ ଗତକାଲି ରାତିରେ ମରୀଚି କୁଣ୍ଡରୁ ପାଣି ଆସିଥିଲା। ଏହା ସହିତ କ୍ଷେତ୍ରବାସୀ ନିଯୋଗ ଉପସ୍ଥିତି ସହିତ ରାତିର ରଥ ପ୍ରତିଷ୍ଠା କରାଯାଇଥିଲା। ତେବେ ରାତି ମଧ୍ୟରେ ରଥ କାମ ଶେଷ ହେବା ପରେ ଭୋର 5ଟାରୁ 5:30 ମଧ୍ୟରେ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି କରାଯାଇଥିଲା। ଏହାପରେ 5:30ରୁ 6:30 ପର୍ଯ୍ୟନ୍ତ ସାହାଣ ମେଳା ଦର୍ଶନ ହେବା ସହ ଭୋର 5:30 ରସ ହୋମ ଏବଂ ପ୍ୟାକ୍ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ଏଟିଏମ୍ କାର୍ଡରେ କ୍ୟାସ୍ ବାହାର କରିବାର ନୂଆ ଉପାୟ। ତେବେ ଗତ ଶୁକ୍ରବାର ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସବୁ ବ୍ୟାଙ୍କରୁ ଏଟିଏମ୍ରୁ ବିନା କାର୍ଡ, କାର୍ଡଲେସ୍ର କ୍ୟାସ୍ ବ୍ୟବହାର କରିବାକୁ ସୁବିଧା ଆରମ୍ଭ କରିବାକୁ ଅନୁମତି ଦେବାକୁ ଘୋଷଣା କରିଅଛି। ବର୍ତ୍ତମାନ ଦେଶରେ କିଛି ବ୍ୟାଙ୍କରେ ଏହି ସୁବିଧା ଉପଲବ୍ଧ ରହିଅଛି। ଏଥିରୁ ଗୋଟିଏ ବ୍ୟାଙ୍କ ହେଉଛି ଏସ୍ବିଆଇ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ଏଟିଏମ୍ରୁ ଆପଣ ବିନା କାର୍ଡରେ ମଧ୍ୟ କ୍ୟାସ୍ ବାହାର କରିପାରିବେ। ଉଲ୍ଲେଖନୀୟ ଯେ 1 ଜାନୁଆରୀ 2020ରୁ ଏସ୍ବିଆଇ ଓଟିପି ସ୍ତରୀୟ ଟ୍ରାଞ୍ଜାକ୍ସନ୍ ଆରମ୍ଭ କରିଥିଲା। ଏହି ସୁବିଧା ଅନୁସାରେ ସର୍ବପ୍ରଥମେ ଏସ୍ବିଆଇ ଗ୍ରାହକଙ୍କୁ ରେଜିଷ୍ଟର ମୋବାଇଲ ନମ୍ବର ଏକ ଓଟିପି ପଠାଯିବ। ଗ୍ରାହକ ଏହି ଓଟିପିକୁ ଏଣ୍ଟର କରି ଏଟିଏମ୍ରୁ କ୍ୟାସ୍ ବାହାର କରିପାରିବେ। ଏହି ଓଟିପି କିଛି ମିନିଟ୍ ଓ ଗୋଟିଏ ଥରରେ ଟ୍ରାଞ୍ଜାକ୍ସନ୍ ପାଇଁ ଲୋଡ଼ି ହେବ। ଏହି ଉପାୟରେ ଗୋଟିଏ ଥରକେ 10,000 ଟଙ୍କା ବା ଏହାଠାରୁ ଅଧିକ ବାହାର କରିପାରିବେ ବୋଲି ଜଣାପଡ଼ିଥିଲା। କହିବା ଅର୍ଥ, ଏଥିପାଇଁ ଗ୍ରାହକଙ୍କୁ ଏସ୍ବିଆଇର ଡେବିଟ୍ କାର୍ଡର ଆବଶ୍ୟକତା ଆଉ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, 6 ମାସ ଭିତରେ ଶ୍ରୀଲଙ୍କାର ସ୍ଥିତି ଆସିପାରିବ ସୁଧାର, ବାସ୍ କେବଳ ଏହି ଜିନିଷର ରହିଛି ଆବଶ୍ୟକତା। ତେବେ ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କା ଏବେ ଏକ ମହା ଆର୍ଥିକ ସଙ୍କଟ ଦେଇ ଗତି କରୁଅଛି। ଦେଶରେ ଇନ୍ଧନ ଏବଂ ଔଷଧ ତିଆରି ସଙ୍କଟ ଦେଖାଦେଇଅଛି। ଏପରିକି ଅନ୍ୟାନ୍ୟ ଅତି ଆବଶ୍ୟକ ସାମଗ୍ରୀ ଉପରେ ମଧ୍ୟ ମହଙ୍ଗା ମାଡ଼ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଅଛି। ତେବେ ଏହି ଆର୍ଥିକ ସଙ୍କଟ ଦେଶର ରାଜନୀତିରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଅଛି। ତେବେ ଏହି ସମୟରେ ପରିସ୍ଥିତିରେ ସୁଧାର ଆଣିବା ପାଇଁ ଏକ ଆଶାର ଆଲୋକ ଦେଖାଇଛନ୍ତି ଦେଶର ନୂଆ ଅର୍ଥମନ୍ତ୍ରୀ। ଆର୍ଥିକ ସଙ୍କଟରୁ ବଞ୍ଚିବା ସହିତ ପରିସ୍ଥିତିରେ ସୁଧାର ଆଣିବା ପାଇଁ କେଉଁ ସବୁ ଜିନିଷ ଉପରେ ଗୁରୁତ୍ୱ ଦେବାକୁ ହେବ, ସେ ସ୍ପଷ୍ଟ କରିଛନ୍ତି। ସୂଚନା ମୁତାବକ, ଇନ୍ଧନ ଏବଂ ଔଷଧ ସପ୍ଲାଏ କରିବା ପାଇଁ ଆସନ୍ତା 6 ମାସ ପ୍ରାୟ 3 ବିଲିୟନ ଡଲାର ଆବଶ୍ୟକତା ରହିବ ବୋଲି କହିଛନ୍ତି ଶ୍ରୀଲଙ୍କାର ନୂଆ ଅର୍ଥମନ୍ତ୍ରୀ ଅଲି ସବ୍ରି। ଏହାଦ୍ୱାରା ଦେଶର ଆର୍ଥିକ ସଙ୍କଟକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ଗତ ସପ୍ତାହରେ ଅର୍ଥମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି ଅଲି ସବ୍ରି। ନିଜ ପ୍ରଥମ ଇଣ୍ଟରଭ୍ୟୁରେ ସବ୍ରି 3 ବିଲିୟନ ଡଲାର ଫଣ୍ଡ ଏକତ୍ର କରିବା ନେଇ କହିଛନ୍ତି ଯେ ଏଠି କାମ ଖୁବ୍ କଠିନ ହୋଇପାରେ। ଏହା ସହିତ ସରକାରଙ୍କୁ ଇନ୍ଧନ, ଗ୍ୟାସ୍, ଔଷଧ ଏବଂ ବିଦ୍ୟୁତର ନିର୍ମାଲ ସପ୍ଲାଏ ଆରମ୍ଭ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଗବେଷଣାରୁ ହେଲା ଖୁଲାସା, ବିୟର ସୀମିତ ମାତ୍ରାରେ ପିଇଲେ ଶରୀର ପାଇଁ ଲାଭଦାୟକ ଅଟେ। ତେବେ ବିୟରକୁ ପ୍ରସ୍ତୁତ କରିବା ପାଇଁ ଅଙ୍ଗୁରକୁ ସଢ଼ାଯାଇ ପ୍ରସ୍ତୁତ କରାଯାଇଥାଏ। ଅଧିକାଂଶ ସମୟ ଏହାକୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି କୁହାଯାଇଥାଏ। କିନ୍ତୁ ଗବେଷଣାରେ କୁହାଯାଇଅଛି ଯେ ଯଦି ବିୟର ସୀମିତ ମାତ୍ରାରେ ସେବନ କରାଯାଏ, ତେବେ ଶରୀର ପାଇଁ ଲାଭଦାୟକ ଅଟେ। ଚିନ୍ତା ଦୂର କରିଥାଏ। ଆଲକୋହଲକୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି କୁହାଯାଇଥାଏ, କିନ୍ତୁ ଯଦି ସୀମିତ ମାତ୍ରାରେ ବିୟର ପିଆଯାଏ, ତେବେ ଏହା ଶରୀର ପାଇଁ ଲାଭଦାୟକ ହୋଇଥାଏ। ଚିନ୍ତା, ମନବ୍ୟସ୍ତ ଲାଗିବା ଓ ଥକାପଣ ଆଜିକାଲି ଗୋଟିଏ ସାଧାରଣ ସମସ୍ୟା ଅଟେ। ଗୋଟିଏ ଗବେଷଣାରୁ କୁହାଯାଇଅଛି ଯେ ବିୟରକୁ ସେବନ କରିବା ଦ୍ୱାରା ଏହିସବୁ ସମସ୍ୟା ଦୂରେଇ ଯାଇଥାଏ, କିନ୍ତୁ 350 ମିଲିରୁ ଅଧିକ ପିଇବା ଉଚିତ ନୁହେଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଅଭାବୀ ବିକ୍ରିର ଶିକାର ପିଆଜ ଚାଷୀ, 7 ଟଙ୍କାରେ କିଣି 50 ଟଙ୍କାରେ ବିକୁଛନ୍ତି ଦଲାଲ।
ତେବେ ଜିଲ୍ଲାର ଅର୍ଥକରୀ ଫସଲର ମାନ୍ୟତା ପାଇଛି ପିଆଜ ଚାଷ। ଗାଁ ହେଉ କି ସହର, ସବୁଠାରେ ପିଆଜ ଚାହିଦା ବେଶ୍ ଅଧିକ। ପିଆଜ ଏକ ରୋଷେଇ ଘରର ପ୍ରମୁଖ ପରିବା। ହେଲେ ରାଜ୍ୟରେ ପିଆଜକୁ ନେଇ କେତେବେଳେ ଅଭାବ ଦେଖାଦିଏ ତ ଆଉ କେତେବେଳେ ପିଆଜର ଦର ଆଖି ଲୁହ ଗଡ଼ାଇ ଦିଏ। ହେଲେ ଜିଲ୍ଲାର ଯଥେଷ୍ଟ ପିଆଜ ଉତ୍ପାଦନ ହେଉଥିବା ବେଳେ ଗୋଦାମ ଘରର ଅଭାବ ଯୋଗୁଁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଅଭାବୀ ବିକ୍ରିର ଶିକାର ପିଆଜ ଚାଷୀ। କିଲୋ 7 ଟଙ୍କା ବିକ୍ରି ବେଳେ କ୍ରୟ ମୂଲ୍ୟ 50 ଟଙ୍କା। ସେପଟେ ଏହାର ଫାଇଦା ନେବା ପାଇଁ ଏବେ ଗାଁ ଗାଁରେ ଦଲାଲ ତତ୍ପର ହେଲେଣି। ଚାଷୀଙ୍କ ଠାରୁ 6ରୁ 7 ଟଙ୍କା କିଲୋ ପ୍ରତି କିଣି ରାଜ୍ୟ ସମେତ ରାଜ୍ୟ ବାହାରକୁ ଟନ୍ ଟନ୍ ପିଆଜ ଚଲାଣ ହେଉଅଛି। ସେପଟେ ପିଆଜ ଚାଷକୁ ଲୋପାଭିମୁଖୀ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଜିଲ୍ଲାର ଜଳ ବିଭାଜକ କମିଶନ ବା ଉଦ୍ୟାନ ବିଭାଗ। ତେବେ ଏଥିପାଇଁ ବିଭାଗ ପକ୍ଷରୁ ଚାଷୀଙ୍କୁ ପଞ୍ଜୀକରଣ, ତାଲିମ, ବିହନ, ଗୋଦାମ ଘର, ଜଳସେଚନ ବ୍ୟବସ୍ଥା ପାଇଁ ସହାୟତା ଯୋଗାଇ ଦିଆଯାଉଅଛି। ଏହିସବୁ ଯୋଜନା ମାଧ୍ୟମରେ ଚାଷୀ ରବି ଋତୁରେ ମଧ୍ୟ ପିଆଜ ଉତ୍ପାଦନ ପାଇଁ ସକ୍ଷମ ହୋଇପାରୁଥିବା ଚାଷୀ ବିଭାଗୀୟ ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ଚାଷୀମାନେ କିଲୋ ପିଛା 6ରୁ 7 ଟଙ୍କା ବିକ୍ରି କରୁଥିଲେ, ନିଜ କ୍ରୟ କରୁଥିବା ସମୟରେ କିଲୋ ପିଛା 50ରୁ 60 ଟଙ୍କା ଦରରେ କ୍ରୟ କରୁଥିବା କହିଛନ୍ତି। ତେବେ ଜିଲ୍ଲାରେ ଶୀତଳ ଭଣ୍ଡାର ସହ ବଜାର ବ୍ୟବସ୍ଥା କରାଗଲେ ସେମାନେ ମଧ୍ୟ ନିଜର ଉତ୍ପାଦନ ଉଚିତ ମୂଲ୍ୟରେ ପାଇପାରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସେଭେନ୍ଥ ପେ କମିଶନ, ସରକାରୀ କର୍ମଚାରୀଙ୍କୁ ଝଟକା, ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ନିକଟରେ ମୋଦି ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେଇଥିଲେ। ସରକାରୀ କର୍ମଚାରୀ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଛନ୍ତି। ଏହି ସମୟରେ ସରକାରୀ କର୍ମଚାରୀଙ୍କ ଫିଟମେଣ୍ଟ ଫ୍ୟାକ୍ଟର ବିଷୟରେ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଅଛି। ଆଶା କରାଯାଉଅଛି ଯେ ସରକାରୀ ଚଳିତ ବର୍ଷ ଫିଟମେଣ୍ଟ ଫ୍ୟାକ୍ଟରକୁ ସାମାନ୍ୟ ବୃଦ୍ଧି କରିପାରନ୍ତି। ଏହା କର୍ମଚାରୀଙ୍କ ମୌଳିକ ଦରମା ବୃଦ୍ଧି କରିବ। କିନ୍ତୁ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ପାଇଁ ଦାବି ଉପରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯିବ ନାହିଁ। ଏବର୍ଷ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ପାଇବ ନାହିଁ। ସୂଚନା ଅନୁସାରେ ଚଳିତ ବର୍ଷ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ପାଇବ ନାହିଁ। ବର୍ତ୍ତମାନ ସରକାର ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ସପକ୍ଷରେ ନାହାନ୍ତି। କରୋନା ମହାମାରୀ ଓ ମୁଦ୍ରାସ୍ଫୀତ ହେତୁ ଏହି ଅତିରିକ୍ତ ଆର୍ଥିକ ଭାର ବର୍ତ୍ତମାନ ବୃଦ୍ଧି ହୋଇପାରିବ ନାହିଁ। ଯଦି ଉତ୍ସଗୁଡ଼ିକ ବିଶ୍ୱାସ କରାଯାଏ, ତେବେ ପରବର୍ତ୍ତୀ ପେ କମିଶନ ପର୍ଯ୍ୟନ୍ତ ଫିଟମେଣ୍ଟ ଫ୍ୟାକ୍ଟର ଉପରେ କୌଣସି ନିଷ୍ପତ୍ତି ନେବା ସମ୍ଭବ ନୁହେଁ। ପରବର୍ତ୍ତୀ ଖବର, ଇସଲାମ ଇତିହାସର ପ୍ରଥମ 10 ଗୁଣା ବିସ୍ତାର ହେବ ମସଜିଦ, ସରକାର ନେଲେ ଏହି ବଡ଼ ନିଷ୍ପତ୍ତି। ତେବେ ଭବିଷ୍ୟତ ବକ୍ତା ହଜରତ ଅହମ୍ମଦଙ୍କ ଦ୍ୱାରା ନିର୍ମିତ ଇସଲାମର ପ୍ରଥମ ମସଜିଦକୁ କୁବାକୁ ବିସ୍ତାର କରିବାକୁ ସାଉଦି ସରକାର ନିଷ୍ପତ୍ତି ନେଇଛନ୍ତି। ସାଉଦି ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ମସଜିଦ କ୍ୟୁବାକୁ 10 ଗୁଣା ଥର ବିସ୍ତାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରିନ୍ସ ସଲମାନ କହିଛନ୍ତି ଯେ ମସଜିଦ କ୍ୟୁବାର ସମ୍ପ୍ରସାରଣ ପାଇଁ ନୂତନ ଯୋଜନା ଇତିହାସର ସବୁଠାରୁ ବଡ଼ ଯୋଜନା ହେବ, ଯେଉଁଥିପାଇଁ ମସଜିଦର 50,000 ବର୍ଗ ମିଟର ସମ୍ପ୍ରସାରିତ ହେବ। ଆରବ ଗଣମାଧ୍ୟମ ଅନୁଯାୟୀ ସାଉଦି ସମ୍ରାଟଙ୍କ ନାମରେ ଏହି ଯୋଜନା ଉଦ୍ଦେଶ୍ୟ ହେଉଛି ମସଜିଦରେ ଏକା ସଙ୍ଗେ ନମାଜ ପାଠ କରିପାରିବେ 66,000 ଶ୍ରଦ୍ଧାଳୁ। ମହମ୍ମଦ ବିନ୍ ସଲମାନ କହିଛନ୍ତି ଯେ ବିଶେଷ ଉତ୍ସବରେ ଅଧିକରୁ ଅଧିକ ଲୋକଙ୍କୁ ସୁବିଧା କରିବା ଏହି ପ୍ରକଳ୍ପର ଉଦ୍ଦେଶ୍ୟ। ସୂଚନା ଥାଉ କି ମସଜିଦ କୁବା ଆଜି ପର୍ଯ୍ୟନ୍ତ ଇସଲାମର ପ୍ରଥମ ମସଜିଦ ଅଟେ, ଯାହା ମଦିନାଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ କୁବା ବସ୍ତିରେ ଅଛି। ଏହି ମସଜିଦ 23 ସେପ୍ଟେମ୍ବର 622ରେ ୟାରିସିବ ମେଦିନାର ପୁରୁଣା ନାମରେ ନିର୍ମିତ ହୋଇଥିଲା। ଆରବ ନ୍ୟୁଜ୍ର ରିପୋର୍ଟ ଅନୁଯାୟୀ ଚାରିପାର୍ଶ୍ୱରେ ଛାୟା ପ୍ରସାରଣ ରହିବ, ଯାହା ବର୍ତ୍ତମାନ ମସଜିଦ ଭବନ ସହିତ ଗଠନମୂଳକ ଭାବେ ସଂଯୁକ୍ତ ନଥିବା ପ୍ରାର୍ଥନା ସ୍ଥାନ ସଙ୍ଗୀତ ସହଯୋଗ ରହିବ। ପରବର୍ତ୍ତୀ ଖବର, ନୂଆ ବ୍ୟବସାୟ ଆରମ୍ଭ କଲେ ମୋଦି ସରକାର ଦେବେ 10 ଲକ୍ଷ ଟଙ୍କାର ଲୋନ୍। ତେବେ ବର୍ତ୍ତମାନ ସମୟରେ ଯଦି ଆପଣ କୌଣସି ବ୍ୟବସାୟ କରିବାକୁ ଚାହୁଁଛନ୍ତି ଏବଂ ଏଥିପାଇଁ ଅର୍ଥ ଆବଶ୍ୟକ କରୁଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଆପଣ କେନ୍ଦ୍ର ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇପାରିବେ। ଗରିବ ଶ୍ରେଣୀ ତଥା ଦେଶର ସବୁ ବର୍ଗଙ୍କ ପାଇଁ ସରକାର ଅନେକ ପ୍ରକାର ଯୋଜନା ପରିଚାଳନା କରୁଛନ୍ତି। ବନ୍ଦ ବ୍ୟବସାୟ କିମ୍ବା ବ୍ୟବସାୟକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ କେନ୍ଦ୍ର ସରକାର ଦେଉଛନ୍ତି ସୁଯୋଗ। ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଅଛୁ କିପରି ଆପଣ 10 ଲକ୍ଷ ଟଙ୍କାର ଲାଭ ଉଠାଇ ପାରିବେ। ଛୋଟ ବ୍ୟବସାୟ ଆରମ୍ଭ କରିବାକୁ କିମ୍ବା ପୁରୁଣା ବ୍ୟବସାୟକୁ ବୃଦ୍ଧି କରିବାକୁ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହି 10 ଲକ୍ଷ ଟଙ୍କା ଆପଣ ଲୋନ୍ ଭାବରେ ପାଇପାରିବେ। ଆଉ ସରକାରଙ୍କ ଏହି ଯୋଜନା ନାମ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ମୁଦ୍ରା ଯୋଜନା ଅନୁଯାୟୀ ଏହି ଲୋନ୍ ବିନା ଗ୍ୟାରେଣ୍ଟିରେ ମିଳିପାରିବ। ଏହାଛଡ଼ା ଏଥିପାଇଁ କୌଣସି ପ୍ରୋସେସିଂ ଚାର୍ଜ ମଧ୍ୟ ନାହିଁ। ମୁଦ୍ରା ଯୋଜନାରେ ଋଣ ସୁଝିବାର ଅବଧି 5 ବର୍ଷ ପର୍ଯ୍ୟନ୍ତ ବଢ଼ାଯାଇପାରିବ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା କୌଣସି ସୁନିଶ୍ଚିତ ସୁଧର ହାର ନାହିଁ। ବ୍ୟାଙ୍କ ମୁଦ୍ରା ଲୋନ୍ ପାଇଁ ଭିନ୍ନ ଭିନ୍ନ ସୁଧ ନେଇପାରେ। ତେବେ ସାଧାରଣତଃ ଏଥିରେ ସର୍ବନିମ୍ନ 12% ସୁଧ ରହିଅଛି। ପରବର୍ତ୍ତୀ ଖବର, ଫିଲିପାଇନ୍ ସେନାକୁ ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ର ପ୍ରଣାଳୀର ପ୍ରଶିକ୍ଷଣ ଦେବ ଭାରତ।
ତେବେ ଫିଲିପାଇନ୍ ସେନାକୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମିସାଇଲ୍ ସିଷ୍ଟମ ବ୍ରହ୍ମାସ୍ତ୍ରର ବ୍ୟବହାରିକ ପ୍ରଶିକ୍ଷଣ ପ୍ରଦାନ କରିବ ଭାରତ। ଜୁଲାଇ ମାସରୁ ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଅଛି। ପ୍ରଶିକ୍ଷଣ ଗ୍ରହଣ କରିବାକୁ ଚୟନ ହୋଇଥିବା ଫିଲିପାଇନ୍ ସେନା ଅଧିକାରୀ ଓ ଯବାନମାନେ ଭାରତ ଆସିବେ। ତେବେ ଫିଲିପାଇନ୍ ସେନାକୁ ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ର ପ୍ରଣାଳୀର ପ୍ରଶିକ୍ଷଣ ଦେବ ଭାରତ। ଭାରତ ଦ୍ୱାରା ନିର୍ମିତ ବିକଶିତ ଅତ୍ୟାଧୁନିକ ଆଣ୍ଟିସିପ୍ କ୍ରୁଜ୍ ମିସାଇଲ ବ୍ରହ୍ମାସ୍ତ୍ର ବ୍ୟବହାର ନେଇ ସେମାନଙ୍କୁ ପ୍ରଶିକ୍ଷିତ କରାଯିବ। ଏଥିପାଇଁ ଭାରତ ଫିଲିପାଇନ୍ସ ମଧ୍ୟରେ ଚଳିତ ବର୍ଷ ଜାନୁଆରୀ 375 ମିଲିୟନ ଆମେରିକୀୟ ଡଲାରରେ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଇଣ୍ଡୋ ରୁଷ ମିଳିତ ଭେଞ୍ଚର କମ୍ପାନୀ ବ୍ରହ୍ମାସ୍ତ୍ର ଏୟାର ସ୍ପେସ୍ ଏବଂ ଏ ଦିଗରେ ଫିଲିପାଇନ୍ସ ସେନାକୁ ସହଯୋଗ କରିବା ପାଇଁ ପ୍ରୟାସ ଜାରି ରଖିଅଛି। ପରବର୍ତ୍ତୀ ଖବର, ଗୁଗୁଲ ଆଲର୍ଟ, ଯଦି ନିଜ ଫୋନ୍ରୁ ହଟାନ୍ତୁ ଏହି 6ଟି ଆପ୍, ନହେଲେ ହୋଇପାରେ ବଡ଼ ଫ୍ରଡ୍। ତେବେ ଦିନକୁ ଦିନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯେବେ ଅତିମାତ୍ରାରେ ଉନ୍ନତ କରୁଅଛି, ସେତେ ମାତ୍ରାରେ ଅନଲାଇନ୍ ଠକେଇ ଅଭିଯୋଗ ମଧ୍ୟ ବଢ଼ିବାରେ ଲାଗିଅଛି। ତେବେ ଟେକ୍ନୋଲୋଜି ଯେତେ ଆଗଉଅଛି ଏବଂ ସେ ସାଇବର କ୍ରାଇମ୍ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଅଛି। ଏଥିପାଇଁ ମୋବାଇଲ ଆପ୍ କମ୍ପାନୀ ଗୁଡ଼ିକ ମଧ୍ୟ ନିଜ ଆପ୍ଲିକେସନକୁ ପ୍ରୋଟେକ୍ଟ କରୁଛନ୍ତି। ଏମିତିକି ବର୍ତ୍ତମାନ ଗୁଗୁଲ ମଧ୍ୟ ନିଜ ଆପ୍ ଷ୍ଟୋରରୁ କିଛି ଆପ୍ଲିକେସନ ହଟାଇଅଛି। ଖାଲି ଏତିକି ନୁହେଁ, ଗୁଗୁଲ ମଧ୍ୟ ସମସ୍ତ ଫୋନ୍ ବ୍ୟବହାରକାରୀଙ୍କୁ ମଧ୍ୟ ଏହି ଆପ୍ ଅନଇନଷ୍ଟଲ୍ କରିବା ପାଇଁ ଚେତାବନୀ ଦେଇଅଛି। ଆପଣ ମଧ୍ୟ ଯେତେ ଜଲ୍ଦି ପାରୁଛନ୍ତି ଏହିସବୁ ଆପ୍କୁ ହଟାଇ ଦିଅନ୍ତୁ, କାରଣ ଏହିସବୁ ଆପ୍ ଅନଲାଇନ୍ ଫ୍ରଡ୍ର ମୁଖ୍ୟ କାରଣ। ଗୁଗୁଲ ଆପ୍ ଷ୍ଟୋରରୁ 6ଟି ଆପ୍ ଅପସାରଣ କରିଛି, ଅର୍ଥାତ୍ ପ୍ଲେ ଷ୍ଟୋରରୁ ହଟାଇ ଦେଇଅଛି, କାରଣ ଏହି ଆପ୍ଲିକେସନ୍ ଗୁଡ଼ିକ ଲୋକଙ୍କ ଫୋନ୍ରେ ଭାଇରସ୍ ମଧ୍ୟ ଆଣୁଅଛି। ଏହି ସମସ୍ତ ଆପ୍ସରେ ସାର୍କବଟ୍ ବ୍ୟାଙ୍କ ଠକେଇ ମାଲୱେର୍ ମଧ୍ୟ ରହିଥିଲା, ଯାହା ଲୋକଙ୍କ ବ୍ୟାଙ୍କ ଡାଟା ସବୁ ଚୋରି କରୁଥିଲା। ରିପୋର୍ଟ ଅନୁଯାୟୀ, ଏହି ମାଲୱେୟାର ଆପ୍ସ ପ୍ରାୟ 15,000ରୁ ଅଧିକ ଥର ଡାଉନଲୋଡ୍ ହୋଇଅଛି। ଏଥିପାଇଁ ବର୍ତ୍ତମାନ ଗୁଗୁଲ ସେହି ସମସ୍ତ ଆପ୍ସକୁ ଏହାର ପ୍ଲେ ଷ୍ଟୋରରୁ ହଟାଇ ଦେଇଅଛି। ବର୍ତ୍ତମାନ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ମଧ୍ୟ ଏହି ଆପ୍ସର ତାଲିକା ଦେଖନ୍ତୁ ଏବଂ ଯଦି ଆପଣଙ୍କ ଫୋନରେ ଏହି ଆପ୍ସ ଗୁଡ଼ିକ ମଧ୍ୟରୁ କୌଣସି ଆପ୍ ରହିଅଛି, ତେବେ ତୁରନ୍ତ ଏହାକୁ ଡିଲିଟ୍ କରିଦିଅନ୍ତୁ। ଏହି ସମସ୍ତ ଆପ୍ ଏହାର ଜିଓ ଫେନ୍ସିଂ ଓ ଫିଚର୍ସ ମାଧ୍ୟମରେ ଉପଭୋକ୍ତାମାନଙ୍କୁ ଟ୍ରାକିଂ କରୁଥିଲା। କ୍ରମାଗତ ଟ୍ରାକିଂ ପରେ ଏହି ଆପ୍ ସମସ୍ତ ୱେବସାଇଟ୍ ଏବଂ ଆପ୍ସର ଡାଟା ସଂଗ୍ରହ କରୁଥିଲା। ଏହାପରେ ହେଉଥିଲା ଫ୍ରଡ଼ିଂ, ଯେମିତି କୌଣସି ସାଇଟ୍ରେ ଉପଭୋକ୍ତା ଦ୍ୱାରା କରାଯାଇଥିବା ଲଗ୍ଇନ୍ ତଥ୍ୟ ଡାଟାକୁ ରେକର୍ଡ କରିବା ପାଇଁ ଏହି ଆପ୍ ଗୁଡ଼ିକ ବ୍ୟବହୃତ ହୁଏ, ଯାହା ଲଗ୍ଇନ୍ ଆଇଡିରୁ ପାସୱାର୍ଡ ମଧ୍ୟ ଚୋରାଇ ନେଇଥାଏ। ଏହି ଆପ୍ ଗୁଡ଼ିକ ଇଟାଲୀ ଏବଂ ବ୍ରିଟେନର ଅଧିକ ଆକ୍ଟିଭ ରହିଥିଲା। ସୁରକ୍ଷା ଅନୁସନ୍ଧାନ କମ୍ପାନୀ ଚେକ୍ ପଏଣ୍ଟ ଏହାର ବ୍ଲଗରେ ଏହି ଆପ୍ ଗୁଡ଼ିକ ବିଷୟରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଫ୍ଲିପକାର୍ଟ ଆରମ୍ଭ କରିବାକୁ ଯାଉଛି ନୂଆ ସେବା, ଉପକୃତ ହେବ ଲକ୍ଷ ଲକ୍ଷ ଗ୍ରାହକ। ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ସମସ୍ତ ଗ୍ରାହକଙ୍କ ପ୍ରିୟ ଅନଲାଇନ୍ ସପିଂ ଆପ୍। ହେଲେ ଏହି ଆପ୍ ଗ୍ରାହକଙ୍କ ପାଇଁ ଏକ ନୂଆ ସେବା ଆଣିଅଛି। ବର୍ତ୍ତମାନ କମ୍ପାନୀ ଏଥିରେ ନୂଆ ସ୍ୱାସ୍ଥ୍ୟ ସେବା ପ୍ରବେଶ କରିବାକୁ ଯାଉଅଛି। ୱାଲମାର୍ଟର ମାଲିକାନା ଫ୍ଲିପକାର୍ଟ ଏକ ନୂତନ ସ୍ୱାସ୍ଥ୍ୟ ଆପ୍ ଲଞ୍ଚ କରିଅଛି। ଏହି ଆପ୍ର ନାମ ହେଉଛି ଫ୍ଲିପକାର୍ଟ ହେଲ୍ଥ ପ୍ଲସ୍। ଏହି ଆପ୍ ମାଧ୍ୟମରେ କମ୍ପାନୀ ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବ। ଏହା ସହିତ ବର୍ତ୍ତମାନ ଲୋକମାନେ ଫାର୍ମାସି, ନେଟମୋଡର୍ସ, ଆପୋଲୋ 24 ଇତ୍ୟାଦି ଅନେକ କମ୍ପାନୀ ସହିତ ଏକ ନୂତନ ସ୍ୱାସ୍ଥ୍ୟ ସେବା ଆପ୍ରେ ଲାଭ ପାଇବେ। ତେବେ ମିଡ଼ିଆ ରିପୋର୍ଟ ଅନୁଯାୟୀ, କମ୍ପାନୀ 20,000ରୁ ଅଧିକ ପିନ୍କୋଡ଼ଙ୍କ ଗ୍ରାହକଙ୍କୁ ଏହି ସୁବିଧା ଦିଆଯିବ ବୋଲି କମ୍ପାନୀ କହିଅଛି। ତେବେ ଏହା ସହିତ 500ରୁ ଅଧିକ ଔଷଧ ବିକ୍ରେତା ଏହି ନେଟୱାର୍କ ସହିତ କନେକ୍ସନ୍ ହେବେ। ଏଥିସହ ଶୀଘ୍ର ଏବଂ ଶସ୍ତା ମୂଲ୍ୟରେ ଔଷଧ ପଠାଯିବ। ଆପ୍ ବ୍ୟବହାର କରାଯିବା ସମୟରେ ଲୋକଙ୍କୁ ସେମାନଙ୍କର ଔଷଧ ପ୍ରେସ୍କ୍ରିପସନ୍ ଅପଲୋଡ୍ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଫର୍ଟିଫାଇଡ୍ ଚାଉଳ ବଣ୍ଟନ ଯୋଜନାକୁ କେନ୍ଦ୍ର ସରକାରର ମଞ୍ଜୁରୀ, ଜାଣନ୍ତୁ କ'ଣ ରହିଛି ପ୍ଲାନ୍। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏକ ଅନୁଷ୍ଠିତ ହୋଇଥିଲା। ତେବେ ଯେଉଁଥିରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ମଞ୍ଜୁରୀ ମିଳିଅଛି। ସମସ୍ତ ସରକାରୀ ଯୋଜନାରେ ଅତିରିକ୍ତ ପୋଷଣଯୁକ୍ତ ଚାଉଳ ବିତରଣ କରିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି କେନ୍ଦ୍ର ମନ୍ତ୍ରଣାଳୟ। ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ PDS ଏବଂ ଅନ୍ୟାନ୍ୟ ଯୋଜନା ଅଧୀନରେ ତିନୋଟି ପର୍ଯ୍ୟାୟ ପୁଷ୍ଟିକର ଚାଉଳ ବଣ୍ଟନ ଲାଗୁ ହେବ। କେନ୍ଦ୍ର ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସମ୍ପର୍କରେ ଏକ ପ୍ରସ୍ତାବକୁ ଅନୁମୋଦନ କରାଯାଇଅଛି। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ ଏହି ପରିପ୍ରେକ୍ଷୀରେ ଯୋଗାଣ ଏବଂ ବଣ୍ଟନ ପାଇଁ ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ AFCI ଏବଂ ରାଜ୍ୟ ଏଜେନ୍ସିଗୁଡ଼ିକ 88.65 ଲକ୍ଷ ଟନ୍ ଅତିରିକ୍ତ ପୁଷ୍ଟିକର ଚାଉଳ କିଣି ସାରିଛନ୍ତି। ଟାର୍ଗେଟ ପବ୍ଲିକ ବିତରଣ ସିଷ୍ଟମ ମାଧ୍ୟମରେ ଏହା କାର୍ଯ୍ୟକାରୀ ହେବ ବୋଲି ଅନୁରାଗ ଠାକୁର କହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।